ଜୟ ମସିକି। ଆଜି ଆମେ ଶୁଣିବା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ। ଯୀଶୁ ଯେଉଁ ଦେଶରେ ବାସ କରୁଥିଲେ, ସେ ଦେଶକୁ ବର୍ତ୍ତମାନ ଇସ୍ରାଏଲ ଦେଶ କୁହାଯାଏ। ସେହି ଦେଶର ଲୋକମାନେ ଯିହୁଦୀ ନାମରେ ପରିଚିତ। ସେ ସମୟରେ ଏହି ଯିହୁଦୀମାନଙ୍କୁ ବିଦେଶୀ ରୋମୀୟମାନେ ଶାସନ କରୁଥିଲେ। ଯିହୁଦୀମାନେ ଏକ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଥିଲେ, ଆଉ ଈଶ୍ୱର ସମସ୍ତ ମନୁଷ୍ୟ ଓ ସମସ୍ତ ବିଷୟର ସୃଷ୍ଟିକର୍ତ୍ତା। ଯିହୁଦୀମାନଙ୍କର ସବୁଠାରୁ ପ୍ରଧାନ ଉପାସନା ସ୍ଥଳ ଯିରୂଶାଲମରେ ଥିଲା ଓ ଯିରୂଶାଲମ ସେମାନଙ୍କର ମୁଖ୍ୟ ସହର ଥିଲା। ଯୀଶୁ ପିଲାମାନଙ୍କୁ ପ୍ରେମ କରୁଥିଲେ। ସେ ସମସ୍ତ ଲୋକଙ୍କୁ ପ୍ରେମ କରୁଥିଲେ। ସେ ଈଶ୍ୱର ସମସ୍ତଙ୍କୁ ପ୍ରେମ କରନ୍ତି ବୋଲି ଶିକ୍ଷା ଦେଉଥିଲେ। ଈଶ୍ୱରଙ୍କର ପ୍ରେମ ଓ ଶକ୍ତିକୁ ପ୍ରକାଶ କରିବା ପାଇଁ ସେ ଅନେକ ଆଶ୍ଚର୍ଯ୍ୟ କର୍ମମାନ କରିଥିଲେ। ଲୋକମାନେ ଯୀଶୁଙ୍କୁ ପ୍ରେମ କରିଥିଲେ। ଯୀଶୁ ଲୋକମାନଙ୍କୁ ଜୀବନର ପଥ ଦେଖାଇବା ପାଇଁ ଆସିଥିଲେ। ମନୁଷ୍ୟମାନଙ୍କୁ ଈଶ୍ୱରଙ୍କ ନିକଟକୁ ଫେରାଇ ନେବାର ଉଦ୍ଦେଶ୍ୟରେ ସେ ଆସିଥିଲେ। ଆସନ୍ତୁ ଶୁଣିବା ଯୀଶୁ ଓ ଶିଶୁମାନେ। ଦିନେ କିଛି ଲୋକ ସେମାନଙ୍କର ପିଲାମାନଙ୍କୁ ଯୀଶୁଙ୍କ ପାଖକୁ ଆଣିଥିଲେ। ଯୀଶୁ ଯେପରି ସେହି ପିଲାମାନଙ୍କର ଉପରେ ହାତ ରଖି ସେମାନଙ୍କୁ ଆଶୀର୍ବାଦ କରିବେ, ସେଥିପାଇଁ ସେମାନେ ତାହାଙ୍କ ନିକଟକୁ ଆଣିଥିଲେ। ମାତ୍ର ଯୀଶୁଙ୍କର ଶିଷ୍ୟମାନେ ସେମାନଙ୍କୁ ଭର୍ତ୍ସନା କଲେ। ଯେତେବେଳେ ଯୀଶୁ ଏହା ଦେଖିଲେ, ସେ ବିରକ୍ତ ହେଲେ। ସେ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଶିଶୁମାନଙ୍କୁ ମୋ ପାଖକୁ ଆସିବାକୁ ଦିଅ, ସେମାନଙ୍କୁ ବାଧା ଦିଅ ନାହିଁ। ଈଶ୍ୱର ରାଜା ଅଟନ୍ତି। ଯେଉଁମାନେ ତାଙ୍କ ପାଖକୁ ଆସନ୍ତି, ସେମାନେ ତାଙ୍କ ଶାସନର ସୁଫଳ ଭୋଗ କରିବେ। ମାତ୍ର ସେମାନେ ଶିଶୁ ଭଳି ଈଶ୍ୱରଙ୍କ ନିକଟକୁ ଆସିବା ପାଇଁ ହେବ। ସବୁବେଳେ ଏହା ମନେ ରଖ, ଯେ କେହି ଶିଶୁମାନଙ୍କ ପରି ଈଶ୍ୱରଙ୍କ ନିକଟକୁ ଆସେ ନାହିଁ, ସେ ତାଙ୍କର ଶାସନର ସୁଫଳ ପାଇପାରିବ ନାହିଁ। ଏହା ପରେ ଯୀଶୁ ପିଲାମାନଙ୍କୁ ନିଜ ପାଖକୁ ଡାକିଲେ। ସେ ପ୍ରତ୍ୟେକଙ୍କର ଉପରେ ହସ୍ତ ଥୋଇ ସେମାନଙ୍କୁ ଆଶୀର୍ବାଦ କଲେ। ଦେଖିବା ପରମେଶ୍ୱର ପାପୀମାନଙ୍କୁ ଖୋଜନ୍ତି। ଥରେ କେତେକ ଲୋକ ଯୀଶୁଙ୍କ ପାଖକୁ ଆସିଲେ। ସେମାନଙ୍କ ମଧ୍ୟରୁ କେତେକ ଜଣ ଧର୍ମର ନିୟମ ମାନୁନଥିଲେ। ଆଉ କିଛି ଜଣ ବିଦେଶୀ ଶାସନକର୍ତ୍ତାମାନଙ୍କର ପାଇଁ କର ଆଦାୟ କରୁଥିଲେ। ସେଥିପାଇଁ ଯିହୁଦୀ ଧର୍ମର ନେତାମାନେ ଯୀଶୁଙ୍କୁ ନିନ୍ଦା କରିବାକୁ ଆରମ୍ଭ କଲେ। ସେମାନେ କହିଲେ, ଏଇ ଲୋକ ପାପୀମାନଙ୍କ ସଙ୍ଗେ ମିଶୁଛି ଓ ସେମାନଙ୍କ ସହ ଖିଆପିଆ ମଧ୍ୟ କରୁଛି। ତେଣୁ ଯୀଶୁ ସେମାନଙ୍କୁ ଏହି ଉଦାହରଣଟି କହିଲେ, ଯଦି ତୁମ୍ଭମାନଙ୍କ ମଧ୍ୟରେ ଜଣଙ୍କର 100ଟି ମେଣ୍ଢା ଥାଏ ଓ ଗୋଟିଏ ହଜିଯାଏ, ତାହେଲେ ସେ କ'ଣ କରିବ? ସେ 99କୁ ପ୍ରାନ୍ତରରେ ଛାଡ଼ି ସେହି ହଜିଯାଇଥିବା ମେଣ୍ଢାକୁ ଖୋଜିବ। ସେ ସେତେବେଳେ ଯାଏ ଖୋଜିବ, ଯେତେବେଳେ ଯାଏ ସେ ତାହାକୁ ନ ପାଇଛି। ଆଉ ଯେତେବେଳେ ସେ ପାଏ, ସେତେବେଳେ ସେ ଆନନ୍ଦିତ ହୁଏ, ତାହାକୁ କାନ୍ଧରେ ରଖି ଘରକୁ ଫେରେ। ତାପରେ ସେ ତାହାର ବନ୍ଧୁ ଓ ପରିଜନମାନଙ୍କୁ ଡାକି ସେମାନଙ୍କୁ କହେ, ମୋ ସହିତ ଆନନ୍ଦ କର, କାରଣ ମୋହର ହଜିଯାଇଥିବା ମେଣ୍ଢାଟି ପାଇଲି। ତାପରେ ଯୀଶୁ ସେହି ଯିହୁଦୀ ଧର୍ମର ନେତାମାନଙ୍କୁ କହିଲେ, ଠିକ୍ ସେହିପରି ଜଣେ ପାପୀ ପାପ ତ୍ୟାଗ କରି ଈଶ୍ୱରଙ୍କ ଇଚ୍ଛାନୁଯାୟୀ କାର୍ଯ୍ୟ କରିବାକୁ ଆରମ୍ଭ କଲେ, ସେତେବେଳେ ସେହିପରି ଭାବେ ପରମେଶ୍ୱର ଆନନ୍ଦିତ ହୁଅନ୍ତି। ଯେଉଁମାନେ ଚିନ୍ତା କରନ୍ତି ଯେ ସେମାନେ ଆଦୌ କୌଣସି ଖରାପ ବା ପାପ କାର୍ଯ୍ୟ କରନ୍ତି ନାହିଁ, ସେହିଭଳି ଲୋକମାନଙ୍କ ପାଇଁ ପରମେଶ୍ୱର ଖୁସି ହୁଅନ୍ତି ନାହିଁ। ଏବେ ଶିଖିବା ପ୍ରାର୍ଥନା ବିଷୟରେ। ଯୀଶୁ କହିଲେ, କେତେକ ଲୋକ ଦେଖାଇ ହେବା ପାଇଁ ପ୍ରାର୍ଥନା କରନ୍ତି। ସେମାନେ ଉପାସନା ସ୍ଥଳୀ କିମ୍ବା ରାଜରାସ୍ତାରେ ଠିଆ ହୋଇ ପ୍ରାର୍ଥନା କରିବାକୁ ପସନ୍ଦ କରନ୍ତି, ଯେପରି ଅନ୍ୟମାନେ ତାହାଙ୍କୁ ଦେଖିପାରିବେ। ଏହା ମନେ ରଖ, ସେମାନେ ତାଙ୍କର ପୁରସ୍କାର ପାଇ ସାରିଛନ୍ତି। ସେମାନଙ୍କ ଭଳି ହୁଅ ନାହିଁ। ଯେତେବେଳେ ତୁମେ ପ୍ରାର୍ଥନା କର, ସେତେବେଳେ ତୁମର କୋଠରୀ ମଧ୍ୟକୁ ଯାଅ।
ଦ୍ୱାର ବନ୍ଦ କର ଏବଂ ତୁମ ପିତା ପରମେଶ୍ୱରଙ୍କଠାରେ ପ୍ରାର୍ଥନା କର। ସେ ଦୃଶ୍ୟମାନ ନ ହେଲେ ମଧ୍ୟ ତୁମ ନିକଟରେ ସେହି ନିଭୃତ ସ୍ଥାନରେ ମଧ୍ୟ ଉପସ୍ଥିତ ଥାଆନ୍ତି। ତୁମେ ନିଭୃତରେ କରିଥିବା ପ୍ରାର୍ଥନା ଯାହା ତୁମର ପିତା ପରମେଶ୍ୱର ଶୁଣନ୍ତି, ସେଥିପାଇଁ ସେ ପୁରସ୍କୃତ କରିବେ। ତୁମ ପ୍ରାର୍ଥନାରେ ଅଯଥା ଶବ୍ଦର ପୁନରୁକ୍ତି କର ନାହିଁ। ଏସବୁ ନିରର୍ଥକ। ଯେଉଁ ଲୋକମାନେ ଏହିପରି ଶବ୍ଦ ବହୁଳର ପୁନରୁକ୍ତି ପ୍ରାର୍ଥନା କରନ୍ତି, ସେମାନେ ଭାବନ୍ତି ଯେ ଏହିଭଳି ପ୍ରାର୍ଥନା ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହୁଏ। ସେମାନଙ୍କର ପରି ହୁଅ ନାହିଁ। ତୁମର ପିତା ପରମେଶ୍ୱର ତୁମର ଆବଶ୍ୟକତା କ'ଣ ତାହା ଜାଣନ୍ତି। ସେ ତୁମ ମାଗିବା ପୂର୍ବରୁ ସବୁ ଜାଣିଥାନ୍ତି। ତୁମର ପ୍ରାର୍ଥନା ଏହିଭଳି ହେବା ଉଚିତ। ହେ ଆମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ୍ଭ ନାମ ପବିତ୍ର ବୋଲି ମାନ୍ୟ ହେଉ। ତୁମ୍ଭର ରାଜ୍ୟ ଆସୁ। ସ୍ୱର୍ଗରେ ଯେପରି ପୃଥିବୀରେ ସେହିପରି ତୁମ୍ଭର ଇଚ୍ଛା ସଫଳ ହେଉ। ଆଜି ଆମ୍ଭମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମ୍ଭ ବିରୁଦ୍ଧରେ ଅପରାଧ କରୁଥିବା ଲୋକଙ୍କୁ ଆମ ପରି କ୍ଷମା କରିଅଛୁ, ସେହିପରି ଆମର ଅପରାଧ ସବୁ କ୍ଷମା କର। ଆମ୍ଭମାନଙ୍କୁ ପରୀକ୍ଷା ମଧ୍ୟକୁ ନିଅ ନାହିଁ, ମାତ୍ର ମନ୍ଦରୁ ରକ୍ଷା କର। ଆମେନ୍। ଆମେ ଏବେ ଦେଖିବା ଯୀଶୁଙ୍କର ଆଉ ଗୋଟିଏ ଆଶ୍ଚର୍ଯ୍ୟ କାର୍ଯ୍ୟ। ଯୀଶୁ ଜଣେ କୁଷ୍ଠୀକୁ ସୁସ୍ଥ କଲେ। ଦିନେ ଜଣେ କୁଷ୍ଠରୋଗୀ ଯୀଶୁଙ୍କ ନିକଟକୁ ଆସି ଆଣ୍ଠୁଇ ପଡ଼ି କହିଲା, ପ୍ରଭୁ, ଆପଣ ଇଚ୍ଛା କଲେ ମୋତେ ସୁସ୍ଥ କରିପାରନ୍ତି। ଯୀଶୁ ହାତ ବଢ଼ାଇ ଲୋକଟିକୁ ସ୍ପର୍ଶ କରି କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ତତ୍କ୍ଷଣାତ୍ ସେ କୁଷ୍ଠରୋଗରୁ ସୁସ୍ଥ ହେଲା। ତତ୍ପରେ ଯୀଶୁ ତାହାକୁ କହିଲେ, ଦେଖ, କାହାକୁ ଏ କଥା କୁହ ନାହିଁ, କିନ୍ତୁ ଯାଜକ ନିକଟକୁ ଯାଅ ଓ ନିଜକୁ ଦେଖାଅ। ସେ ତାହାକୁ ଭଲ ଭାବେ ପରୀକ୍ଷା କରନ୍ତୁ। ଏହାପରେ ଶାସ୍ତ୍ର ଅନୁସାରେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଉତ୍ସର୍ଗ କର। ତାହା ଲୋକମାନଙ୍କ ନିକଟରେ ତୁମ ଆରୋଗ୍ୟ ଲାଭର ଚିହ୍ନ ସ୍ୱରୂପ ହେବ ଓ ତୁମେ ସହଭାଗିତା ପୂର୍ଣ୍ଣ ରକ୍ଷା କରିପାରିବ। ଯୀଶୁ ଏଠାରେ ଦୁଇ ପ୍ରକାର ଗୃହର କଥା କହୁଅଛନ୍ତି। ଯୀଶୁ କହିଲେ, ଅତଏବ ଯେ ମୋହର ଏହିସବୁ କଥା ଶୁଣେ ଓ ପାଳନ କରେ, ସେ ପାଷାଣ ଉପରେ ଗୃହ ନିର୍ମାଣ କରିଥିବା ବୁଦ୍ଧିମାନ ମନୁଷ୍ୟ ସଦୃଶ। ମୂଷଳଧାରାରେ ବର୍ଷା ବର୍ଷିଲା, ନଈ ବଢ଼ି ଆସିଲା ଓ ଝଡ଼ ବତାସ ବହିଲା ଏବଂ ସେହି ଗୃହକୁ ଧକ୍କା ମାରିଲା। ତଥାପି ତାହା ଭୁଶୁଡ଼ି ପଡ଼ିଲା ନାହିଁ, କାରଣ ତା'ର ମୂଳଦୁଆ ପାଷାଣ ଉପରେ ଥିଲା। କିନ୍ତୁ ଯେ ମୋହର ଏହିସବୁ କଥା ଶୁଣି ପାଳନ କରେ ନାହିଁ, ସେ ବାଲୁକା ଉପରେ ଗୃହ ନିର୍ମାଣ କରୁଥିବା ମୂର୍ଖ ମନୁଷ୍ୟ ସଦୃଶ। ବର୍ଷା ବର୍ଷିଲା, ନଈ ବଢ଼ି ଆସିଲା ଓ ଝଡ଼ ବତାସ ବହିଲା ଏବଂ ସେହି ଗୃହକୁ ଧକ୍କା ମାରିଲା। ତହିଁରେ ତାହା ଭୁଶୁଡ଼ି ପଡ଼ିଲା, ତା'ର ପତନ ଘୋରତର ହେଲା। ଯୀଶୁ ଲୋକମାନଙ୍କୁ ଶିକ୍ଷା ଦେବା ଓ ସାହାଯ୍ୟ କରିବାରେ ତାହାଙ୍କର ସମୟ ଅତିବାହିତ କରୁଥିଲେ। ପୁରୁଷ ଓ ମହିଳାମାନଙ୍କର ଏକ ଛୋଟ ଦଳ ତାହାଙ୍କୁ ଅନୁସରଣ କରୁଥିଲେ। ପିତର ଓ ମରିୟମ ସେମାନଙ୍କର ମଧ୍ୟରେ ଥିଲେ। ଜନସାଧାରଣ ଯୀଶୁଙ୍କୁ ଭଲ ପାଉଥିଲେ ଓ ବହୁ ସଂଖ୍ୟାରେ ଆସି ତାହାଙ୍କ ଶିକ୍ଷା ଶୁଣୁଥିଲେ। ମାତ୍ର ଯିହୁଦୀମାନଙ୍କର ନେତାମାନେ ତାହାଙ୍କୁ ଘୃଣା କରୁଥିଲେ ଏବଂ ହତ୍ୟା କରିବା ପାଇଁ ଇଚ୍ଛା କରୁଥିଲେ। ସେମାନେ ଯୀଶୁଙ୍କୁ ବନ୍ଦୀ କରି ରୋମୀୟ ଶାସନକର୍ତ୍ତା ପିଲାତଙ୍କ ନିକଟକୁ ଆଣିଲେ। ସେମାନେ କହିଲେ, ଯୀଶୁ ନିଜକୁ ଜଣେ ରାଜା ବୋଲି ଦାବି କରୁଛନ୍ତି, ତେଣୁ ସେ ରୋମ ସମ୍ରାଟଙ୍କ ଶତ୍ରୁ। ପିଲାତ ଯୀଶୁଙ୍କଠାରେ କୌଣସି ଦୋଷ ନ ପାଇ ତାଙ୍କୁ ମୁକ୍ତ କରିବା ପାଇଁ ଚାହିଁଥିଲେ। କିନ୍ତୁ ଯିହୁଦୀ ନେତାମାନେ ଯୀଶୁଙ୍କୁ ହତ୍ୟା କରିବା ପାଇଁ ଚାହୁଁଥିଲେ।